ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଏନ୍ଏସି ଅନ୍ତର୍ଗତ ବିରଞ୍ଚି ନାରାୟଣ କଲ୍ୟାଣୀ ମଣ୍ଡପଠାରେ ନୂତନ ଭାବେ ମନୋନୀତ ହୋଇଥିବା ନେତା ମନକୁ ଆଜି ଓଡ଼ିଶାର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଯୋଗଦାନ କରି ନବନିଯୁକ୍ତ ନେତାମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ବୁଗୁଡ଼ା ଏନ୍ଏସି ନଗର ସଭାପତି ଭାବେ ମନୋନୀତ ହୋଇଥିବା ବେଳେ ତ୍ରିଲୋଚନ ଦୋରା, ସାଂସଦ ପ୍ରତିନିଧି ଭାବେ ବସନ୍ତ କୁମାର ଦଳେଇ, ବିଧାୟକ ପ୍ରତିନିଧି ଭାବେ ଏ ଚନ୍ଦନ ଚର୍ଚ୍ଚିତ ପାତ୍ର ଓ ଏନ୍ଏସି କାର୍ଯ୍ୟକାରୀ ନଗର ସଭାପତି ଭାବେ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି ବିଜୁ ଜନତା ଦଳ ତରଫରୁ ନୂତନ ଭାବେ ନିଯୁକ୍ତି କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ବୁଗୁଡ଼ା ଏନ୍ଏସିର ସଭାପତି, ଉପସଭାପତି ସହିତ ସମସ୍ତ ୱାର୍ଡର କାଉନସିଲର ଓ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଏନ୍ଏସି କର୍ମଚାରୀ ସହିତ ବିଜୁ ଜନତା ଦଳର କର୍ମୀମାନେ ଏହି ନବନିଯୁକ୍ତ ନେତାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ବୁଗୁଡ଼ା ଏନ୍ଏସି ଓ ବ୍ଲକର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତ ଦେଖାଯାଇଥିଲା। ଏଥିସହିତ ନବନିଯୁକ୍ତ ହୋଇଥିବା ନେତାମାନେ ଲୋକଙ୍କ ବିକାଶ ପାଇଁ ଶପଥ ପାଠ ଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ report, Black Cat News Odia.